ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆମେ ଆଜି ଆପଣମାନଙ୍କର ଲାଗି ନେଇକରି ଆସିଛେଁ ବଡ଼ି, କଖାରୁ ବଡ଼ି, ଫୁଲ ବଡ଼ି ଆଉ ମଞ୍ଜି ବଡ଼ି କେନ୍ତା ବନାମା। ମୁଇଁ ଏଇଟା କଖାରୁକେ ପହଲା ମାନେ ଏଇଟା ପିସ୍ ପିସ୍ କରି କାଟି ଦେଇଛେଁ। ଆଉ କଖାରୁ ବି ଭଲ୍ ହେବାର୍ ଦରକାର। ଆଉ ଯଦି ଭଲ୍ ଥିବା କଖାରୁ ବେଲେ ବହୁତ ଟାଇଟ୍ ଲାଗ୍ସି। ତ ଏଇଟା ଫାଷ୍ଟ ଗୋଟେ କଖାରୁ କାଟିଥିଲି ଯେ ଯେନ୍ଟାକି ଏକଦମ ହାଲକା ଥିଲା, ତ ସେତି ବେଶୀ ମାନେ ଭଲ୍ ନାଇଁ ବାହାରେ ବୋଲିକି ସେଟାକେ ଫିକିଦେଲି। ଆଉ ଏଇଟା ଆଉ ଗୋଟେ କଖାରୁ ଫେର୍ କାଟିଛେଁ। ତ ଏଇ କଖାରୁଟା ବହୁତ ଭଲ୍ ଅଛେ। ଆଉ ଦେଖୁନ୍, ପୁରା ଏକଦମ ଟାଇଟ୍ ଅଛେ। ଆଉ ଏଟା ଛାଲି ଛଡ଼ାବାରଟା ବହୁତ ମୁସ୍କିଲ ହେଇଯାଏସି। ଆଗ ଆମେ କାଣା କରୁଥିଲୁ, କଖାରୁକେ ଦୁଇ ଫାଲ କରିକିରି ମାନେ ଗୋଟେ ରୁଖା ଟାଇପ୍ର ଗୋଟେ ଜିନିଷଟେ ଥିସି, ସେଥି ରୁଖି ରୁଖି ବାହାର କରୁଥିଲୁ, କିନ୍ତୁ ସେଟା ବହୁତ ଟାଇମ୍ ଟେକିଂ ଏ। ତ ମୁଇଁ ହେଥିର୍ ଲାଗି ଏଟାକେ ମାନେ ଛୋଟ ଛୋଟ ପିସ୍ କରିକିରି ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଛୋଟ ଛୋଟ ଏନ୍ତା ପିସ୍ କାଟିଛେଁ, ଆଉ ତାପରେ ଛୋଟ ଚକୁରେ ଏଇଟା ଛୋଟ ଛୋଟ ପିସ୍ କରୁଛେଁ, ନାହେଲେ ତ ଗ୍ରାଇଣ୍ଡରରେ ନାଇଁ ହୁଏ, ଫସିଯିବା। ଆଉ ଏଇଟା ବହୁତ ଇଜିଲି, ବହୁତ ମାନେ ଜଲ୍ଦି ହେଇଯିବା। ବାକି କଖାରୁ ଟିକେ ଏଥି ବହୁତ ୱେଷ୍ଟେଜ୍ ହେସି। ଆଉ ଏକଦମ ଛୋଟ ଛୋଟ ମାନେ ଇଏ ରହେ, ମାନେ ତାର ରହେସି, ତାର କଲିଟା ଏକଦମ ଛୋଟ ଛୋଟ ପୁରା ହେଇଯାଏସି। ଆଉ ଆଜକାଲି ତ ସମସ୍ତଙ୍କୁ ଟାଇମ୍ର ମାନେ ଅସୁବିଧା, ଟାଇମ୍ ସମସ୍ତଙ୍କର ଲାଗି ସର୍ଟେଜ୍ ଏ। ତ ହେଥିର୍ ଲାଗି ବୋଲିକିରି କଖାରୁ ବଡ଼ି ଲାଗି ଦିନେ ଟାଇମ୍ ଦେବାକେ ପଡ଼୍ସି। ତ ମୁଇଁ ଏନ୍ତା ଦେଖୁନ୍, ଏନ୍ତା ଛୋଟ ଛୋଟ କାଟି ଦେଇଛେଁ, ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଯେନ୍ମାନଙ୍କୁ ଜଲ୍ଦି କରବାର୍ ଅଛେ, ସେମାନେ ଇ ଉପାୟରେ କଲେ ଦେଖୁନ୍, ଏନ୍ତା ପୁରା ମାନେ ଫାଇନ୍ ପେଷ୍ଟ ପୁରା ହେଇଯାଏସି। ଆଉ ଯେତ୍କି ପାନି ଆପଣ ଷ୍ଟ୍ରେନର୍ରେ ପୁରା ରୁକିଦେବେ, ଯେତ୍କି ପାନି ବାହାରବାର୍ କଥା ପୁରା 2 ଘଣ୍ଟା ଥି ସବୁ ପାନି ପ୍ରାୟ ନିଗିଡ଼ି ଯାଏସି। ଏନ୍ତା କରି ଏଇଟା ଦେଖୁନ୍, ସବୁଟାକେ କର୍ମା। ଏଇଟା ମୁଇଁ ଦାନା ଦାନା ଭେଲ ଅଛି କାଁ ବୋଲିକିରି, ଗୁଟା ଗୁଟା ରହିଯାଇଛେ କାଁ ବୋଲିକିରି ଟିକେ ଦେଖୁଛେଁ, ବାକି ନାଇଁ ରହବାର୍। ଆଉ ବହୁତ ଜଲ୍ଦି ଜଲ୍ଦି ଏଇଟା ମାନେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ସବୁ କଖାରୁକେ ଆମେ ହେନ୍ତା କରିକିରି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମା। ମୁଇଁ ତ ବଡ଼ିର ରେସିପିଟା ଏଇଟା ବହୁତ ଦିନୁ ବନାଲିନ, ବାକି ଦେଇ ନାଇଁ ପାରୁଥାଇ। ରାଶି ବଡ଼ିରଟା ଦେଇଥିଲି ଆଉ କଖାରୁ ବଡ଼ିରଟା ଆପଣମାନଙ୍କୁ ନାଇଁ ଦେଇଥିଲି। ଦେଖୁନ୍, ଏଇଟା ଗୋଟେ ହ୍ୱାଇଟ୍ କପଡ଼ାରେ ଏଇଟାକେ ମୁଇଁ ଯେନ୍ଟା ଛାନିଥିଲିଟା, ଆଉ ବାକି ଯେତ୍କି ବି ପାନି ଅଛେ ତାକେ ବାହାର କରବାର୍ ଲାଗି ବୋଲିକିରି ମୁଇଁ ଏଇଟା ଗୋଟେ ହ୍ୱାଇଟ୍ କପଡ଼ାରେ ତାକେ ବାନ୍ଧି ଦେଇଛେଁ। ଆଉ ଚିପି ଦଉଛେଁ, ଯେତ୍କି ବି ପାନି ବାହାରବାର୍ କଥା ବାହାରି ଯିବା। ଆଉ ଯେତ୍କି ବି ରହିଯିବା, ତାପରେ ଆମେ ପଛେକା ଫେର୍ ଚେପେଇ ଦେମା ତାକେ, ପୁରା ଚିପି ଦେମା ଭଲ୍ କରି। ଆଉ ଏଥିରେ ମୁଇଁ ଗୁଟେ ଗୁଟେ ମଞ୍ଜି ଦେଇ ଦେଇଛେଁ, କାଁଟା ବେଲେ କଖାରୁ ବଡ଼ିରେ ଗୁଟେ ଗୁଟେ ମଞ୍ଜି ପଡ଼ିଥିଲେ ବି ଭଲ୍ ଲାଗ୍ସି। ବେଶୀ ତ ନାଇଁ, ଗୁଟେ ଗୁଟେ ମଞ୍ଜି ହେନ୍ତା ମାନେ କଖାରୁରେ ବଡ଼ିରେ ଯଦି ଥିବା ବେଲେ ଭଲ୍ ଲାଗ୍ସି। ତ ଗୋଟେ ଗୋଟେ ମଞ୍ଜି ଏଥିରେ ମୁଇଁ ଦେଇ ଦେଇଛେଁ। ଆଉ ବାକି ଯେତ୍କି ମଞ୍ଜି ରହିଲା, ମୁଇଁ ତାକେ ଟିକେ ବାକି ମଞ୍ଜି ବଡ଼ି ବନାମି, ଆଉ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଗ ବଡ଼ିର ଇମ୍ପୋର୍ଟାନ୍ସଟା ବହୁତ ଥିଲା, କାଁ ହେଲେ ବେଲେ ଆଗ ଖରା ମାସେ ପନିପରିବା ଏତ୍କି ନାଇଁ ମିଲୁଥିଲା। କିନ୍ତୁ ଆଜିକାଲି ଆଉ ବଡ଼ିର ହେତ୍କି ମାନେ ନୁହେଁ, ଯାହାର ଯେନ୍ମାନେ ଖାଉଛନ୍ ଖାଉଛନ୍। ତ ଆମର୍ ଘରେ ଟିକେ ବଡ଼ିର ୟୁଜ୍ଟା ବେଶୀ, ହେଥିର୍ଲାଗି ବୋଲିକିରି ମୋତେ ବଡ଼ି ପକାବାକେ ପଡ଼୍ସି। ଆଉ ଦେଖୁନ୍, ତାର୍ ଉପରେ ମୁଇଁ ଏଇଟା ସିଲ୍ଟେ ଜାଙ୍କିଦେଲି, ଆଉ ତାର୍ ଉପରେ ମୁଇଁ ପାନି ବାଲ୍ଟିଟେ ଆଉ ଟିକେ ଓଜନ ହେବା ବୋଲିକିରି ପାନି ବାଲ୍ଟିଟେ ବି ଜାଙ୍କିଦେମି, ଥୁଇଦେମି। ଏଇଟା ବଡ଼ିକେ ମୁଇଁ ଏଇଟା ବିରିକେ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ମାନେ ଘରେ ଗ୍ରାଇଣ୍ଡିଙ୍ଗ କରିଛେଁ। ଆଉ ଘରେ ଗ୍ରାଇଣ୍ଡିଙ୍ଗ କରିବେ ବୋଲେ 10-15 ମିନିଟ୍ ପୁରା ମାନେ ଫେଣଟା ହେଇଯାଏସି। ବାକି ମେସିନ୍ରେ ଯଦି ପିସେଇକିରି ଆନବେ ବୋଲେ ପୁରା 1 ଘଣ୍ଟା ତକ୍ ପୁରା ଫେନବାକେ ପଡ଼୍ସି। ତ ମୁଇଁ ହେଥିର୍ ଲାଗି ଗ୍ରାଇଣ୍ଡିଙ୍ଗ ଏଇଟା ଗ୍ରାଇଣ୍ଡରରେ, ଆମର୍ ଗ୍ରାଇଣ୍ଡରରେ ବହୁତ ଜଲ୍ଦି ଜଲ୍ଦି ହେଇଯାଏସି। ତ ମୁଇଁ ଗ୍ରାଇଣ୍ଡରରେ ହିଁ ଏଇଟା ଅଧା ବଡ଼ିକେ, ଏଇଟା କଖାରୁ ବଡ଼ି, ଫୁଲ୍ ବଡ଼ି, ଏଇଟା ସବୁ ମୁଇଁ ଘରେ ନିଜେ ହିଁ ପକଉଛେଁ। ଦେଖୁନ୍। ଏଇଟା ଏନ୍ତା ମୁଇଁ ଗୋଟେ ତସଲାରେ ଏଇଟାକେ ଫେଟି ଦେସି। ଆଉ ଯଦି ପୁରା ଏକଦମ ସଫ୍ଟ ହେବା, ସାଙ୍ଗେ ସାଙ୍ଗେ ଆପଣ ଫେଣବେ। ଦେଖୁନ୍, ପୁରା ଫେପଲ୍ ବାଗି ପୁରା ଫେଣ ହେଇଗଲାନ।
ଏନ୍ତାକରି ଆମେ ଏଟାକେ ଫେନ୍ମା। ଆପଣମାନେ ବି ଟ୍ରାଏ କରୁନ୍, ଏଇଟା କେନ୍ସି ଜିନିଷଟା ଅସମ୍ଭବ ନୁହେଁ। ସବୁ ଚେଷ୍ଟା କଲେ ସବୁ ଜିନିଷ ହେଇପାରବା। ବହୁତ ଲୋକ ହଦରିକିରି ନାଇଁ କରୁନ୍, ନାଇଁ ହୁଏ, ନାଇଁ ହୁଏ ବୋଲିକିରି ଘିନିକିରି ଖାଏସନ୍। ବାକି ଘିନିକିରି ଖାଇବାରଟା କିଛି କଥା ନାଇଁ, ଘିନିକିରି ଖାଇଲେ ବି କିଛି ନାଇଁ, କିନ୍ତୁ ଆମେ ନିଜେ ଘରେ କଲେ ଯେତିକି ଭଲ୍ ହେବା, ଆପଣ ଘିନିକିରି ଖାଇଲା ବଡ଼ି କେବେ ଭଲ୍ ନାଇଁ ହୁଏ। ଦେଖୁନ୍, ଏଥିରେ ମୁଇଁ କଖାରୁ ଏଇଟା ମୁଇଁ ଦେଇଦେଲି। ଆମେ ଯେତିକି କଖାରୁ କରିଥିଲି, ସେଇଟା ମୁଇଁ 1.5 କେଜି ବିରିରେ ପୁରା ଦେଇଛେଁ। ଆଉ ଏଇଟା ଭଲ୍ କରି କଖାରୁକେ ଏଥିରେ ମିଶେଇଦେମା। ଆଗରୁ ମୁଇଁ ଏଥିରେ ଜିରା ଆଉ ଅଦା, ଜିରା, ମିର୍ଚାର ବଟା ଦେଇଥିଲି। କିଏ କିଏ ନାଇଁ ଦିଅନ୍ କଖାରୁ ବଡ଼ିରେ ମସଲା, ବାକି ମୁଇଁ କଖାରୁ ବଡ଼ିରେ ବି ମସଲା ଦେସି। ଏନ୍ତା କରି ଏଟାକେ ଟିକେ ଭଲ୍ କରି ଟିକେ ଫେଟିଦେମା। ହେଇଗଲାନ। ବାକି କଖାରୁଟା ଦିଆହେଇଛେ ବୋଲିକିରି ଭଲ୍ କରି ଟିକେ ସବୁଆଡ଼େ ଚାରିଆଡ଼େ ମିଶବା ବୋଲିକିରି ଟିକେ ଫେଣ୍ଟା ହଉଛେ। ଦେଖୁନ୍, ତାପରେ ମୁଇଁ ଆଉ ମୋର୍ ତ ବହୁତ ହଡ଼ବଡ଼ି, ମୋର୍ ଦୁକାନ ଅଛେ ବୋଲିକିରି ମୋତେ ବହୁତ ଟାଇମ୍କେ ଆଡ଼ଜଷ୍ଟ କରବାକେ ପଡ଼୍ସି। ହେଥିର୍ଲାଗି ମୁଇଁ ପୁରା ମାନେ ଯେନ୍ସି ବି କାମ୍ କର୍ସି, ପୁରା ଦୌଡ଼ି ଦୌଡ଼ି କର୍ସି, ବହୁତ ମାନେ ହଡ଼ବଡ଼ ତି ମାନେ କର୍ସି। ବାକି କେନ୍ସି ଜିନିଷ୍ ଖରାପ ବି ନାଇଁ ହୁଏ। କାହେଲେ ବେଲେ ମୁଇଁ ସବୁଥିରେ ମେଜରମେଣ୍ଟ ପ୍ରାୟ ଜାନିଛେଁ, ହେଥିର୍ଲାଗି ବୋଲିକିରି ମୋର୍ କେନ୍ସି ଜିନିଷ୍ ବି ହେନ୍ତା ଖରାପ ନାଇଁ ହୁଏ କି ମୁଇଁ ଖରାପ କରି ନାଇଁ ବନାଏ। ଦେଖୁନ୍, ଏନ୍ତା କରି ଆମେ ଏଇଟା ଜଲ୍ଦି ଜଲ୍ଦି ସବୁ ବଡ଼ିକେ ଏନ୍ତା ପକାମା। ଆଉ ଏଇଟା ମୁଇଁ ପୁରା ଭୋର ସକାଲୁ ସକାଲୁ ପକଉଛେଁ। ଖରାଟା ଟିକେ ବେଶୀ ନାଇଁ ଆସିଥିଲା, ଏଇଟା ଟିକେ ଟିକେ ଖରା ହେଇଥିଲା। ଆଉ ମାଘ ମାସତି ବଡ଼ି ପକାବେ ବୋଲେ ମାଘ ମାସତି ବଡ଼ିଟା ଭଲ୍ କରି ଶୁଖ୍ସି, ମାନେ ଜଲ୍ଦି ଶୁଖି ଯାଏସି। 3-4 ଦିନ ତି ବଡ଼ି ପୁରା ଶୁଖିଯିବା। ଆଉ ସକାଲେ ପକାବେ ବୋଲେ ପୁରା ସନ୍ଧ୍ୟାରେ ବି ପୁରା ଭଲ୍ କରି ଫୁଲିଯିବା। ଆଉ ଆଗରୁ ପକାବେ ବୋଲେ ଦିନଟା ଛୋଟ ଛୋଟ ଥିସି ବୋଲିକିରି ହେଥିର୍ ଲାଗି ବଡ଼ି ମାନେ ଭଲ୍ କରି ଶୁଖି ନାଇଁ ପାରେ। ହେଥିର୍ଲାଗି ସବୁବେଲେ ମାଘ ମାସରେ ମାନେ ପାଗଟା ଦେଖିକିରି ପକାବାର୍ କଥା ବଡ଼ି। ଆଉ ଏଇଟା ମୁଇଁ ଗୁଟେ ଦିନେ ଏଇଟା ତିନି ପ୍ରକାର ବଡ଼ି ଏଇଟା ପକେଇଛେଁ, ମାନେ କଖାରୁ ବଡ଼ି ବି ପକେଇଛେଁ, ମଞ୍ଜି ବଡ଼ି ବି ପକେଇଛେଁ, ଆଉ ଫୁଲ୍ ବଡ଼ି ବି ଏଇଟା ପକେଇଛେଁ। ଆଉ ଫୁଲ୍ ବଡ଼ି ତ ଜାନିଛନ୍ କେତେ ମେହନତ ପୁରା ଲାଗ୍ସି। ଦେଖୁନ୍, ଏଇଟା ଥରେ ମୋର୍ ଥରେ ଏଇଟା ଗୁଟେ ହେଇଗଲା ଖଟେ। ଏଇଟା ଦେଖୁନ୍, ଫୁଲ୍ ବଡ଼ି ବି ଏଇଟା ବନାଲି। ଆଉ ଫୁଲ୍ ବଡ଼ିକେ ମୁଇଁ କାଣା କଲି, ଜଲ୍ଦି ଜଲ୍ଦି ହେଇଯିବା ବୋଲିକିରି ଏଇଟା ମୁଇଁ ଗୋଟେ ଜରିରେ ଭରିକିରି ଏଟାକେ ମୁଇଁ ମାନେ ଏନ୍ତା ଚିପତେଲ୍ ଯାଇଛେଁ, ଛୋଟ ଛୋଟ ବଡ଼ି ହେବା ବୋଲିକିରି। ଆଉ ଫୁଲ୍ ବଡ଼ି ତ ପୁରା ଛୋଟ ପକାସନ୍, ଆଉ ବି ଛୋଟ ପକାସନ୍, ବାକି ମୋତେ ବେଶୀ ଛୋଟ ବି ଭଲ୍ ନାଇଁ ଲାଗେ। ଏଇଟା ଶୁଖିଗଲେ ଆଉ ଏକଦମ୍ ଛୋଟ ଛୋଟ ହେଇଯିବା। ଆଉ ଭାବୁନ୍, ମୋତେ ଏତ୍କି ବଡ଼ି ପକାବାର୍ ଲାଗି କେତେ ଟାଇମ୍ ଲାଗିଥିବା। ଆମେ ପୁରା ଜଲ୍ଦି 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 ଏଇଟା ମୁଇଁ ତାର୍ ମାନେ ଏଇଟା ସବୁ ଜରିରେ ଏଇଟା ଚିପି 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 ବଡ଼ିକେ ପକେଇ ଦେଇଛେଁ।
ମୁଇଁ ଏକଲା ହିଁ ସବୁ କର୍ସି, ତ ମୋତେ ହେଥିର୍ଲାଗି ଟିକେ ଟାଇମ୍ ଲାଗ୍ସି। ସବୁ ଜିନିଷ୍ ନିଜେ ଫେନ୍ସି, ନିଜେ ପକାସି, ସବୁ ନିଜେ ହିଁ ଏକଲା କରବାକେ ପଡ଼୍ସି। ଏଇଟା ଦେଖୁନ୍, ମୁଇଁ ଏଇଟା ମଞ୍ଜି ବଡ଼ି ପକଉଛେଁ। ଏଇ ମଞ୍ଜି ବଡ଼ିରେ ଏଇଟା ମୁଇଁ ଦେଇଛେଁ, ଏଇଟା ବି ପୁରା ଗ୍ରାଇଣ୍ଡରରେ ଫେନିଥିଲି। ଏଥିରେ ଟିକେ ନୁନ୍ ଦେମା, ରାଶି ଦେମା, ଆଉ ଟିକେ ଗୋଟା ଗୋଟା ଜିରା ଆଉ ମଞ୍ଜି ଆଉ ଧନିଆ ପତ୍ର। ଧନିଆ ପତ୍ର ମୁଇଁ ପୁରା କମ୍ ଦେଇଛେଁ, ବେଶୀ ଧନିଆ ପତ୍ର ନାଇଁ ଦେଇ। ଆଉ ପୁରା ବଡ଼ ବଡ଼ ବଡ଼ି ପୁରା ଏଇଟା ମୁଇଁ ପକେଇଛେଁ। ମୋତେ ପୁରା ବଡ଼ ବଡ଼ ବଡ଼ି ବି ବହୁତ ଭଲ୍ ଲାଗ୍ସି। ରାଶି ବଡ଼ିଟା ବଡ଼ ବଡ଼ ହେବାର ଦରକାର। ବାକି ମୁଇଁ ଅଧା ବଡ଼ି ମାଘ ମାନେ ମାଘ ମାସ ନାଇଁ ହେଇଥେ ନ ପକାଲି ବୋଲିକିରି ଶୁଖବାର୍ ପ୍ରୋବ୍ଲେମ୍ ଲାଗି ବି ଛୋଟ ଛୋଟ ପକେଇଛେଁ। ତ ଯେନ୍ଟା ମୁଇଁ ମାଘ ମାସେ ବଡ଼ି ମାନେ ପକେଇଛେଁ, ସେଟା ବଡ଼ ବଡ଼ ବଡ଼ି ପୁରା ସବୁ ପକେଇଛେଁ। ବାକି ଏଥର ମାଘରେ ତ ପୁରା ବାଦଲ ହଉଥିଲା, ହେଥିର୍ଲାଗି ବୋଲିକିରି ଟିକେ ମାନେ ଫଗୁନ୍ ମାସ ଆଡ଼େ ଏଇଟା ବଡ଼ିକେ ପକାବାକେ ପଡ଼ଲା। ଆମେ ଭିଡ଼ିଓଟା ଟିକେ ଲେଟ୍ରେ ଛାଡ଼ୁଛେଁ। ଦେଖୁନ୍, ଏନ୍ତା କରି ପୁରା ବଡ଼ ବଡ଼ ବଡ଼ିଟା ସବୁ ପକାମା। ଦେଖୁନ୍, ଏଇଟା ମୋର୍ ଫୁଲ୍ ବଡ଼ି ସବୁ ଏଇଟା ଏତ୍କି। ଆଗରୁ ବି ପକେଇଛେଁ ଫୁଲ୍ ବଡ଼ି ଦିନରେ ଏତେ, ଏଇଟା ବହୁତ କମ୍ ହେବା, ମାନେ ମୁଇଁ ପୁରା 2 କେଜି ଫୁଲ୍ ବଡ଼ି ଖାଲି ପକେଇଛେଁ। ଦେଖୁନ୍, ଏଇଟା ଫୁଲ୍ ବଡ଼ିକେ ଏନ୍ତା ପୁରା ଖୁଲମା। ସବୁ ବଡ଼ି ପୁରା ସାଙ୍ଗେଟା ତ ପୁରା ସକାଲେ ପକାବେ ବେଲେ 12 ବଜେ ନିକେ ବଡ଼ି ଖୁଲି ଯାଉଥିଲା। ଏଇଟା ଦେଖୁନ୍, ଏଇଟା ରାଶି ବଡ଼ିଟା ଆଗରୁ ମୁଁ ମାନେ ପକେଇଛେଁ। ଏଇଟା ଛୋଟ ଛୋଟ ଟିକେ ହେଇଛେ ରାଶି ବଡ଼ିଟା। ଏଇଟା ବି ରାଶି ବଡ଼ି ଏ। ଆଉ ଏଇଟା ସିଆଡ଼େ ବଡ଼ ବଡ଼ ରାଶି ବଡ଼ି ବି ପକେଇଛେଁ। ଏଇଟା ଦେଖୁନ୍, ଏଇଟା କଖାରୁ ବଡ଼ି ଯେନ୍ ପକେଇଥିଲି, ଏଇଟା ବହୁତ ସୁନ୍ଦର ହେଇଛେ। ଦେଖୁନ୍, କେତେ ସଫ୍ଟ ହେଇଛେ, କେତେ ହ୍ୱାଇଟ୍ ହେଇଛେ। ମୁଇଁ ମସଲା ଦେଇକିରି ବି ମୋର୍ ବଡ଼ି ଏତ୍କି ହ୍ୱାଇଟ୍ ହେଇଛେ। ହାଲକା ବି ହେଇଛେ ପୁରା। ଆଉ ରାଶି ବଡ଼ି ତ ଭାଙ୍ଗି ଯାଉଛେ ପୁରା ଶୁଖା। ଦେଖୁନ୍, ଏତ୍କି ବଡ଼ ବଡ଼ଟା ଏଇଟା ପଛେ ପକେଇଛେ ରାଶି ବଡ଼ି। ଖରାଟା ଟିକେ ବେଶୀ ଟାଣ ହେଲା କି ରାଶି ବଡ଼ି ମାନେ ସବୁ ବଡ଼ ବଡ଼ କରି ପକେଇଛେ। ଏଇଟା ଆଗେ ପକେଇଥିଲି ବୋଲି ଏଇଟା ଛୋଟ ଛୋଟଟା ଭାଙ୍ଗି ଯାଉଛେ ସବୁ ବଡ଼ି ମାନେ ସଫ୍ଟ ହେଇକିରି। ପୁରା ହାଲକା, ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଏଇଟା ରାଶି ବଡ଼ିଟା ପଛେ ପକେଇଛେଁ। ପୁରା ଏନ୍ତା ରାଶି ଦେଇକିରି, ଦୁଇ ସାଇଡ଼୍ରେ ରାଶି ଦେଇକିନା ପକା ହେଇଛେ। ଭାଙ୍ଗି ଯାଉଛି ବଡ଼ି ମାନେ। ଆଉ ଏଇଟା ମଞ୍ଜି ବଡ଼ି, ଯେନ୍ ମଞ୍ଜି ବଡ଼ି ପକାଲି, ଏଇଟା ଏତ୍କି ହେଲା ସବୁ। ମାନେ କମ୍ ମଞ୍ଜି ଥିଲା, ଗୋଟେ କଖାରୁର ମଞ୍ଜିରେ ଏଇଟା ହେଇଛେ ଏତ୍କି ମଞ୍ଜି ବଡ଼ି। ଏଇଟା ବି ବହୁତ ବଢ଼ିଆ ହେଇଛେ, ପୁରା ସଫ୍ଟ ହେଇଛେ। ଏଇଟା ଦୁଇଟା ଜାଗାରେ ହେଇଛେ ଏତ୍କି ମଞ୍ଜି, ଏଇଟା ମଞ୍ଜି ବଡ଼ି। ଆଉ ଏଇଟା ତ ରାଶି ବଡ଼ି ଏ। ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ଫିର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।